ଗଞ୍ଜାମ ଜିଲ୍ଲା କୋଦଳା କଳିଙ୍ଗ ବୈଶ୍ୟ ଭବନଠାରେ ଦିବ୍ୟ ଜୀବନ ସଂଘ କୋଦଳା ଶାଖା ଜୀବନଧାରା ପରିବାରର ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଇଞ୍ଜିନିୟର ରାମଚନ୍ଦ୍ର ପାତ୍ର ଶୁଭ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିର ସହ ଜରୁରୀ ପରିସ୍ଥିତିରେ ରକ୍ତ ଭଣ୍ଡାରରେ ନିୟମିତ ବ୍ୟବଧାନରେ ରକ୍ତ ଦେଉଥିବା ରକ୍ତଦାତାଙ୍କୁ ଜୀବନ ରକ୍ଷକ ସମ୍ମାନରେ ସମ୍ମାନିତ କରାଯାଇଥିଲା। କେ ରାଣୀପଡ଼ା ସ୍ୱର୍ଗତ ଉତ୍ସବ ସ୍ୱାଇଁଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ତାଙ୍କର ଧର୍ମପତ୍ନୀଙ୍କ କରକମଳରେ ମାନପତ୍ରଗୁଡ଼ିକୁ ଶୁଭ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦିବ୍ୟ ଜୀବନ ସଂଘ କର୍ମକର୍ତ୍ତା ସୁଧାକର ନାୟକ, ଶିବପ୍ରସାଦ ପାତ୍ର, ନାରାୟଣ ସାହୁ, ଉତ୍ତମ ନାୟକ, ଦେବରାଜ ସ୍ୱାଇଁ, ରମେଶ ଚନ୍ଦ୍ର ବାଡ଼ତିଆ, ଜୀବନଧାରା ପରିବାର ସଭାପତି ଗୋପବନ୍ଧୁ ଆଚାରୀ, ସମ୍ପାଦକ ଯଜ୍ଞପ୍ରସାଦ ପଣ୍ଡା, କୋଷାଧ୍ୟକ୍ଷ ଦୀପକ ଖଟେଇ, ଉପସଭାପତି ଗଙ୍ଗାଧର ପଟ୍ଟନାୟକ, ସମସ୍ତ ସଦସ୍ୟ, ବରିଷ୍ଠ ସାମ୍ବାଦିକ କୃଷ୍ଣଚନ୍ଦ୍ର ପଲେଇ, ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାରରୁ ଡାକ୍ତର ଏବଂ ଟେକ୍ନିସିଆନମାନଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା।